ପୋଲସରା ବସ୍ଷ୍ଟାଣ୍ଡଠାରେ ପୋଲସରା ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି। ରାଜ୍ୟ ସରକାର ଗତ 5 ତାରିଖଠାରୁ ଲୋକଙ୍କ ସୁରକ୍ଷା ନେଇ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। ଆଜି ସଟ୍ଡାଉନ୍ ଅବଧି ସରି ଅର୍ଥାତ୍ 19 ତାରିଖ ଶେଷ ଦିନ ହୋଇଥିଲେ ମଧ୍ୟ ମାନୁନାହାନ୍ତି ଅମାନିଆ। ଯାହାକି କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ଦ୍ୱିତୀୟ ଲହରର ଦ୍ୱିତୀୟ ସଟ୍ଡାଉନ୍କୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ପୋଲସରା ପ୍ରଶାସନ ପକ୍ଷରୁ ବାରମ୍ବାର ବିଡିଓ ଓ ତହସିଲଦାର ଓ ଥାନା ଅଧିକାରୀ ସଚେତନତା କଲେ ମଧ୍ୟ ମାନୁନଥିବା ଏହି ଦୃଶ୍ୟରୁ ଜଣାପଡ଼ୁଛି କି ଲୋକଙ୍କ ମଧ୍ୟରେ କେତେ ସଚେତନତା ଅଛି। ପୋଲସରା ଅଞ୍ଚଳର ଅମାନିଆ ଲୋକମାନେ ବିବାହ, ଶ୍ରାଦ୍ଧ ବାର୍ଷିକ, ଜନ୍ମଦିନର ଭୋଜି ସହିତ ଅମାନିଆ ଭାବେ ବିନା କାରଣରେ ବୁଲି ନିଜେ ଅସୁବିଧାର ସମ୍ମୁଖୀନ ହେବା ସହ ଜନସାଧାରଣଙ୍କୁ ମଧ୍ୟ ଅସୁବିଧାର ପକାଉଛନ୍ତି ଓ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ସେହିପରି ଭାବେ ପୋଲସରା ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ତାଙ୍କ ତତ୍ତ୍ୱାବଧାନରେ ପୋଲସରା ବସ୍ଷ୍ଟାଣ୍ଡଠାରେ ଯାଞ୍ଚ କଡ଼ାକଡ଼ି କରି ଅମାନିଆ ଲୋକଙ୍କଠାରୁ 14,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହି ଯାଞ୍ଚ ସମୟରେ ଥାନାଧିକାରୀ ଶ୍ରୀ ମଲ୍ଲିକଙ୍କ ସମେତ ଏଏସ୍ଆଇ ବାବୁଲାଲ ରାଉଳ, କେଶବ ଷଡ଼ଙ୍ଗୀ ଓ ସହକର୍ମୀମାନେ ସାମିଲ ହୋଇଥିଲେ। ଅମାନିଆ ଲୋକମାନଙ୍କୁ ଥାନାଧିକାରୀ ଓ ସହକର୍ମୀମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ବାହାରକୁ ଆସନ୍ତୁ ନାହିଁ ବୋଲି ଅନୁରୋଧ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।